ଏ ମୁଭିଟା ବହୁତ ଗୋଟେ ଡିଫରେଣ୍ଟ ଥିଲା। ଫର୍ଷ୍ଟଲି ବହୁତ ଜିନିଷ ଗୋଟେ ଫର୍ଷ୍ଟ ଆଫ୍ଟର ବହୁତ ଲଙ୍ଗ୍ ଟାଇମ୍ ଗୋଟେ ଫ୍ୟାମିଲି ମୁଭି ଗୋଟେ ହେଇଛି, ଯେଉଁଟାକି ଆମେ ଗୋଟେ ପୁରା ଫ୍ୟାମିଲି ସେଥିରେ ଦେଖିପାରିବା। ସେକେଣ୍ଡଲି ଆଇରେ ଗୋଟେ ଲର୍ଣ୍ଣିଂ ଜିନିଷ ବି ଅଛି ଯେ ଆକ୍ଚୁଆଲି ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ପିଲା କେମିତି ଷ୍ଟ୍ରଗଲ୍ କରୁଛି, ତା ଉପରେ କେତିକି ମେଣ୍ଟାଲି, ଫିଜିକାଲି ଆଉ ତା ସହିତ ଫିନାନ୍ସିଆଲି, ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଫିନାନ୍ସିଆଲି, ତାପରେ ରିଲେଟିଭ୍ ମାନଙ୍କର କେମିତି କ'ଣ ପ୍ରେସର୍ ଆସୁଛି, କେମିତି କ'ଣ କୋଶ୍ଚିନ୍ର ଆନ୍ସର୍ ଦେବାକୁ ପଡ଼ୁଛି, ସେ ତା'ର ମେଣ୍ଟାଲ୍ କଣ୍ଡିସନ୍ କ'ଣ ରହୁଛି। ଆଉ ଗୋଟେ ପାର୍ଟିକୁଲାର ଏଜ୍ ଆରାଉଣ୍ଡ 25 ହେଲା ପରେ ଆମେ ବି ସେଇ ଲାଇଫ୍ ଦେଇକି ଆସିଛୁ। ୟର୍ନିଂ ପାଇଁ କେମିତି କ'ଣ ସମସ୍ତଙ୍କ ମୁଣ୍ଡରେ ଗୋଟେ ୟର୍ନିଂ ପାଇଁ କ'ଣ ପ୍ରେସର୍ ରହୁଛି, ଫ୍ୟାମିଲି ପ୍ରେସର୍ ରହୁଛି, କିଛି ନା କିଛି ଗୋଟେ ବର୍ଡ଼ନ୍ ରହୁଛି। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିବ, ଘରର ମା ବାପା ସମସ୍ତଙ୍କ କେୟାର ନେବାର, ସୋ ବାଲାନ୍ସିଂ କରିବାଟା ବହୁତ ଡିଫିକଲ୍ଟ। ଆଉ ୱାନ୍ ମେଜର୍ ଥିଙ୍ଗ ଆଇରେ ମେ ବି ଇନଡାଇରେକ୍ଟଲି ଏଇଟା ମେନସନ୍ କରାହେଉଛି, ବଟ୍ ମେ ବି ମୁଁ ଭାବୁନି ସମସ୍ତେ ଜାଣିପାରିଥିବେ। ଏଇଟାରେ ଇନଡାଇରେକ୍ଟଲି ମେନସନ୍ କରାହେଇଛି ଯେ only government job is not an option. So ଏଇଟା ଗୋଟେ ଭଲ ମୋତେ ଲାଗିଲା, କାହିଁକି ଗଭର୍ଣ୍ଣମେଣ୍ଟ ଜବ୍ଟାକୁ ଲୋକ ଭାବି ନିଅନ୍ତି ଯେ ଏଇଟା ହେଇଗଲେ ଆମ ଲାଇଫ୍ ହେଇଗଲା। ସୋ ଯେତେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି ଆମର ଇଣ୍ଡିଆରେ, ସମସ୍ତେ ଚାହାନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ କରିବୁ, ବଟ୍ ସେଇଟା ପାଇଁ ଇଣ୍ଡିଆ ଗ୍ରୋଥ୍ କରିପାରୁନି। ଯଦି ପ୍ରପର୍ ଭଲ ପିଲା ଯଦି ଭଲ ବ୍ୟାକଗ୍ରାଉଣ୍ଡରେ ରହି ଭଲ ଷ୍ଟେଜ୍ରେ ରହିବେ, so we can growth more.